ସାରା ରାଜ୍ୟରେ ବନ୍ୟା ପରିସ୍ଥିତି, ସେହିପରି କେନ୍ଦ୍ରାପଡ଼ାରେ ମଧ୍ୟ ବନ୍ୟା ପରିସ୍ଥିତି ଏବେ ସଙ୍କଟାପନ୍ନ। ବନ୍ୟା ପରିସ୍ଥିତିକୁ ନଜରରେ ରଖି କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନ ସଜାଗ ରହିଥିବା ବେଳେ ପାଟକୁରା ବିଧାୟକ ଅରବିନ୍ଦ ମହାପାତ୍ର ବିଭିନ୍ନ ନଦୀବନ୍ଧ ପରିଦର୍ଶନ କରି ବନ୍ୟା ପ୍ରସ୍ତୁତିର ସମୀକ୍ଷା କରିଛନ୍ତି। ବନ୍ୟା ସମୟରେ ଜନସାଧାରଣଙ୍କ ସୁରକ୍ଷାକୁ ସର୍ବୋଚ୍ଚ ପ୍ରାଥମିକତା ଦେଇ ସମସ୍ତ ପ୍ରକାର ଜରୁରୀ ପଦକ୍ଷେପ ଗ୍ରହଣ କରିବାକୁ ସେ ପ୍ରଶାସନକୁ ପରାମର୍ଶ ଦେଇଛନ୍ତି। ସୂଚନା ଅନୁସାରେ, ପାଟପୁର ନିର୍ବାଚନ ମଣ୍ଡଳୀ ଅଧୀନରେ ଥିବା ପାଇକା, ଚିତ୍ରକଳା, ଲୁଣା ଓ କରାଣ୍ଡିଆ ନଦୀବନ୍ଧକୁ ବିଧାୟକ ଅରବିନ୍ଦ ମହାପାତ୍ର ପରିଦର୍ଶନ କରିଥିଲେ। ସେଠାରେ ନଦୀବନ୍ଧଗୁଡ଼ିକର ବର୍ତ୍ତମାନ ଜଳସ୍ତର, ବନ୍ଧର ସ୍ଥିତି ଓ ସମ୍ଭାବ୍ୟ ବିପଦ ପ୍ରବଣ ଅଞ୍ଚଳର ପରିସ୍ଥିତି ସମ୍ପର୍କରେ ଅଧିକାରୀମାନଙ୍କ ସହ ଆଲୋଚନା କରି ସ୍ଥିତିର ସମୀକ୍ଷା କରିଥିଲେ। ଏହାସହ ଦ୍ୱୀପାଞ୍ଚଳ ଓ ଜଳବନ୍ଦୀ ଅଞ୍ଚଳରେ ବସବାସ କରୁଥିବା ଲୋକମାନଙ୍କ ସୁରକ୍ଷା ଏବଂ ଗୃହପାଳିତ ପଶୁଙ୍କ ସୁରକ୍ଷା ବ୍ୟବସ୍ଥା ନେଇ ଜିଲ୍ଲା ପ୍ରଶାସନ ସହ ଟେଲିଫୋନ୍ ଯୋଗେ ଆଲୋଚନା କରିଥିଲେ। ଆବଶ୍ୟକ ସ୍ଥାନରେ ଉଦ୍ଧାରକାରୀ ଦଳ, ଡଙ୍ଗା, ଖାଦ୍ୟ, ପାନୀୟ ଜଳ ଓ ରିଲିଫ୍ ସାମଗ୍ରୀ ପ୍ରସ୍ତୁତ ରଖିବା ସହ ବିପଦ ପ୍ରବଣ ଅଞ୍ଚଳର ଲୋକଙ୍କୁ ସମୟ ପୂର୍ବକ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରିବାକୁ ସେ ପ୍ରଶାସନକୁ ପରାମର୍ଶ ଦେଇଛନ୍ତି।
ଏଇ ପର୍ଟିକୁଲାର ଏଇ ଜାଗାଟା ସବୁ ବର୍ଷ ପାଣି ପଶିଯାଏ। ମୁଖ୍ୟ ପ୍ରଥମ ପଦକ୍ଷେପ ନିଆହେବ, ଏ ରାସ୍ତାଟା 3 ଫୁଟ ପାଖାପାଖି ହାଇଟ୍ କରାଯିବ। କରିବ।
ବିଧାୟକ କହିଛନ୍ତି, ବନ୍ୟା ସମୟରେ ଜନସାଧାରଣଙ୍କ ଜୀବନ ଓ ସମ୍ପତ୍ତିର ସୁରକ୍ଷା ସର୍ବାଧିକ ଗୁରୁତ୍ୱପୂର୍ଣ୍ଣ। ସେଥିପାଇଁ ପ୍ରଶାସନ ପକ୍ଷରୁ ସମସ୍ତ ଜରୁରୀ ପଦକ୍ଷେପ ଗ୍ରହଣ କରାଯାଉଛି। ଏପଟେ ସମ୍ଭାବ୍ୟ ବନ୍ୟାକୁ ନେଇ ପ୍ରଶାସନ ଓ ଜନପ୍ରତିନିଧିଙ୍କ ପ୍ରସ୍ତୁତି ଜାରି ରହିଥିବା ବେଳେ ବିପଦ ସମୟରେ ଆତଙ୍କିତ ନ ହୋଇ ସତର୍କ ରହିବା ଓ ପ୍ରଶାସନର ପରାମର୍ଶ ମାନିବା ଏବଂ ଆବଶ୍ୟକ ପଡ଼ିଲେ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର ହେବା ପାଇଁ ଜନସାଧାରଣଙ୍କୁ ଅନୁରୋଧ କରାଯାଇଛି। କେନ୍ଦ୍ରାପଡ଼ାରୁ ବ୍ୟୁରୋ ହେଡ୍ ପିନାକୀ ସାମନ୍ତରାୟଙ୍କ ରିପୋର୍ଟ, ସୂଚନା ଟିଭି 24x7।